ଆଜି ଆମେ ତୁମ ଉତ୍ଥାନ ବହିର କାର୍ଯ୍ୟଫର୍ଦ୍ଦ 38ଟି ଏଇ ଭିଡ଼ିଓରେ ଆଲୋଚନା କରିବା। ତୁମେମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ସହଜରେ ପହଞ୍ଚିପାରିବ ଏବଂ ତୁମେ ସେ ଭିଡ଼ିଓ ଗୁଡ଼ିକ ସବୁ ସହଜରେ ଦେଖିପାରିବ। ଦେଖ, କାର୍ଯ୍ୟଫର୍ଦ୍ଦ 38ର 1 ନମ୍ବର ଦେଇଛି କ'ଣ? ଗୋଟିଏ ବିଦ୍ୟାଳୟର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ଚିତ୍ରଲେଖ ମାଧ୍ୟମରେ ଦର୍ଶାଯାଇଛି। ଏଇଠି ଗୋଟେ ଚିତ୍ରଲେଖ ଦିଆହେଇଛି। ଏଇ ଚିତ୍ରଲେଖରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଏହିପରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଦର୍ଶାଯାଇଛି ତାଙ୍କର କ'ଣ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା। କେଉଁ ଶ୍ରେଣୀରେ କେତେ ଛାତ୍ରଛାତ୍ରୀ ପଢ଼ୁଛନ୍ତି ସେଇ ଚିତ୍ରଲେଖ ମାଧ୍ୟମରେ ଦର୍ଶାଯାଇଛି। ଉକ୍ତ ଚିତ୍ରକୁ ଦେଖି ନିମ୍ନସ୍ଥ ପ୍ରଶ୍ନମାନଙ୍କର ଉତ୍ତର ଦିଅ। କେତେ ଗୁଡ଼ିକ ପ୍ରଶ୍ନ ଦେଇଛି, ସେଇ ପ୍ରଶ୍ନର ଉତ୍ତର ଦେବା ପାଇଁ କହିଛି ଏଇ ଚିତ୍ରଲେଖ ବା ଗ୍ରାଫକୁ ଦେଖି। ଏଇ ଗ୍ରାଫ ବିଷୟରେ ପ୍ରଥମେ ଆସ ଜାଣିଯିବା। ଦେଖ, ଏଇଠି ଗୋଟେ ଏପଟରେ ଏମିତି ଗ୍ରାଫଟି ଦେଇଛି। ଦେଖ, ଏଇ ଗାର ତଳେ ଲେଖା ହେଇଛି କ'ଣ? ଶ୍ରେଣୀ ଗୁଡ଼ିକ ସବୁ ଲେଖା ହେଇଛି। ଏଇଠି ଦେଖ, ଶ୍ରେଣୀ ଦେଇକିରି ଏମିତି ତୀର ଚିହ୍ନ ଦେଇଛି। ତା ଅର୍ଥ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ, ପଞ୍ଚମ ଶ୍ରେଣୀ, ଷଷ୍ଠ ଶ୍ରେଣୀ ଆଉ ସପ୍ତମ ଆଉ ଅଷ୍ଟମ ଶ୍ରେଣୀ ଏଇଠି ସବୁ ଦେଇଛି। ପ୍ରତ୍ୟେକ ଶ୍ରେଣୀରେ ଦେଖ, ପ୍ରଥମ ଶ୍ରେଣୀରେ ଏମିତି ଗୋଟେ ଖୁଣ୍ଟ ଭଳି ଛିଡ଼ା ହେଇଛି, ଦ୍ୱିତୀୟ ଶ୍ରେଣୀରେ ଛିଡ଼ା ହେଇଛି, ତୃତୀୟ ଶ୍ରେଣୀରେ, ଚତୁର୍ଥ, ଏହିପରି ସବୁ ଶ୍ରେଣୀରେ ଛିଡ଼ା ହେଇଛି। ଆଉ ଏପଟରେ କ'ଣ ଦେଇଛି ନା, ଏଇଠି ଗୋଟେ ତୀର ଚିହ୍ନ ଦେଇ ଲେଖିଛି କ'ଣ? ଛାତ୍ରଛାତ୍ରୀଙ୍କ ସଂଖ୍ୟା। ଅର୍ଥାତ୍ ଏଇପଟରେ ଦେଇଛି ଦେଖ, 20, 40, 60, 80 ଏବଂ 100। ଏହିପରି ଛାତ୍ରଛାତ୍ରୀଙ୍କ ସଂଖ୍ୟା ଏଇପଟରେ ଦେଇଛି। ଏଇପଟରେ ଦେଇଛି ଶ୍ରେଣୀ ଆଉ ଏଇପଟରେ ଦେଇଛି କ'ଣ? ଛାତ୍ରଛାତ୍ରୀଙ୍କ ସଂଖ୍ୟା। ଆମେ କିପରି ଏ ଗ୍ରାଫରୁ ଜାଣିବା ନା, ଦେଖ, ଏଇ ଖୁଣ୍ଟଟି ପ୍ରଥମ ଶ୍ରେଣୀର ଖୁଣ୍ଟଟି ଦେଖ ଉଠିଛି ଏଇ ପର୍ଯ୍ୟନ୍ତ ଏବଂ ତା ମୁଣ୍ଡଟି ଠିକ୍ କେଉଁ ଗାର ସିଧାରେ ଅଛି ନା 40 ସିଧାରେ ଅଛି। ଦେଖ ପ୍ରଥମ ଗ୍ରାଫର ମୁଣ୍ଡ। ତାହେଲେ ଏଠି ଆମେ କହିପାରିବା ପ୍ରଥମ ଶ୍ରେଣୀରେ 40 ଜଣ ଛାତ୍ରଛାତ୍ରୀ ଅଛନ୍ତି। ବୁଝି ହେଉଛି? ପ୍ରଥମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ସଂଖ୍ୟା ହେଉଛି କେତେ? 40। ଏହିପରି ଆମେ କ୍ୱେଶ୍ଚନ୍ ଗୁଡ଼ାକ ସମାଧାନ କରିବା। ଦେଖ, ଆଇରେ ଦେଇଛି କ'ଣ? ବିଦ୍ୟାଳୟର କେଉଁ ଶ୍ରେଣୀରେ ସର୍ବାଧିକ ଶିକ୍ଷାର୍ଥୀ ଅଛନ୍ତି? ଏହିପରି ଆମେ ଦେଖିଲେ ଯେଉଁ ଗୋଟାକ ହେଉଛି ସବୁଠୁ ବଡ଼ ଖୁଣ୍ଟି, ସେଇଥିରେ ସବୁଠୁ ଅଧିକ ଛାତ୍ରଛାତ୍ରୀ ଅଛନ୍ତି। ତାହେଲେ ଏଇଠି ଦେଖିଲେ ଆମେ ଦେଖୁଛନ୍ତି ଷଷ୍ଠରେ ସବୁଠୁ ବଡ଼ ଖୁଣ୍ଟ, ଆଉ ସେ ବଡ଼ ଖୁଣ୍ଟଟି କେଉଁ ସିଧାରେ ଅଛି ନା 80 ସିଧାରେ। ତାହେଲେ ଆମେ କହିପାରିବା ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ସବୁଠୁ ଅଧିକ ଛାତ୍ରଛାତ୍ରୀ ଅଛନ୍ତି। ଷଷ୍ଠ ଶ୍ରେଣୀର ଖୁଣ୍ଟଟି ସବୁଠୁ ଅଧିକ ଉଞ୍ଚା ଅଛି, ତେଣୁକରି ଏଇ ଉଞ୍ଚା ଯେଉଁ ଅଛି ସେଇ ଗାରକୁ ଦେଖିଲେ ସେଇଟା ହେଉଛି 80, ଆଉ 80 ଆଉ କୌଣସି ଶ୍ରେଣୀରେ ନାହାନ୍ତି। ତେଣୁକରି ଆମେ କହିପାରିବା ଷଷ୍ଠ ଶ୍ରେଣୀର ଛାତ୍ରଛାତ୍ରୀ ସଂଖ୍ୟା ସବୁଠାରୁ ଅଧିକା। ସେହିପରି ସେକେଣ୍ଡ ଆଇରେ ଦେଇଛି ବିଦ୍ୟାଳୟର କେଉଁ ଶ୍ରେଣୀରେ ସର୍ବନିମ୍ନ ଶିକ୍ଷାର୍ଥୀ ଅଛନ୍ତି? ସବୁଠୁ କମ୍ ଖୁଣ୍ଟଟି ଯେଉଁ ଗୋଟାକ ଆମେ ସେଇଥିରେ କହିପାରିବା ସେଇ ଶ୍ରେଣୀରେ ସବୁଠୁ କମ୍ ଛାତ୍ରଛାତ୍ରୀ ଅଛନ୍ତି। ତାହେଲେ ସବୁଠୁ କମ୍ ଖୁଣ୍ଟଟି ଆମେ ଦେଖୁଛନ୍ତି ଏଇ ଗୋଟାକ, ଆଉ ଏଇଟା ହେଉଛି ତା ତଳେ ଲେଖା ହେଇଛି କ'ଣ? ଦ୍ୱିତୀୟ, ଅର୍ଥାତ୍ ଏଇଟା ହେଉଛି ଦ୍ୱିତୀୟ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ସଂଖ୍ୟା। ତାହେଲେ ଦ୍ୱିତୀୟ ଶ୍ରେଣୀର ଛାତ୍ରଛାତ୍ରୀ କେତେ ଅଛନ୍ତି? ଏଇ ଖୁଣ୍ଟଟି ଏଇ ସିଧାରେ ଆସିଲେ ଏଇଟା ହେଉଛି 20, ଅର୍ଥାତ୍ 20 ଜଣ ଦ୍ୱିତୀୟ ଶ୍ରେଣୀରେ ଅଛନ୍ତି। କିନ୍ତୁ ସେ ପଚାରିଛି କ'ଣ? ବିଦ୍ୟାଳୟର କେଉଁ ଶ୍ରେଣୀରେ ସର୍ବନିମ୍ନ ଶିକ୍ଷାର୍ଥୀ ଅଛନ୍ତି? ସବୁଠୁ କମ୍ ଶିକ୍ଷାର୍ଥୀ କେଉଁ ଶ୍ରେଣୀରେ ଅଛନ୍ତି ନା ତାର ଉତ୍ତର ହେବ କେତେ? ଦ୍ୱିତୀୟ। ସେହିପରି ଥାର୍ଡ ଆଇରେ ଦେଇଛି ସର୍ବାଧିକ ଶିକ୍ଷାର୍ଥୀ ସର୍ବନିମ୍ନ ଶିକ୍ଷାର୍ଥୀଙ୍କ ଠାରୁ କେତେ ଅଧିକ? ଆମେ ଜାଣିଲେ ସର୍ବାଧିକ ଶିକ୍ଷାର୍ଥୀ ଅଛନ୍ତି ଷଷ୍ଠରେ ଏବଂ ସେ ଅଛନ୍ତି କେତେ ଜଣ ନା 80 ଜଣ। ତାହେଲେ ସର୍ବାଧିକ ଶିକ୍ଷାର୍ଥୀ ଅଛନ୍ତି 80 ଜଣ ଏବଂ ସର୍ବନିମ୍ନ ଶିକ୍ଷାର୍ଥୀ ଅଛନ୍ତି କେତେ ଜଣ? ଦ୍ୱିତୀୟରେ ଅଛନ୍ତି କେତେ ଜଣ ଜାଣିଲେ ନା 20 ଜଣ। ତାହେଲେ 80ରୁ 20 ଫେଡ଼ି ଦେଲେ ଆମର ହେଉଛି 60। ତାହେଲେ ସେ କହିଲା କ'ଣ ଥାର୍ଡ ଆଇରେ ସର୍ବାଧିକ ଶିକ୍ଷାର୍ଥୀ ସର୍ବନିମ୍ନ ଶିକ୍ଷାର୍ଥୀଙ୍କ ଠାରୁ କେତେ ଅଧିକ? ଆମେ କହିବା ସର୍ବାଧିକ ଶିକ୍ଷାର୍ଥୀ ହେଉଛି 80, ସର୍ବନିମ୍ନ ଶିକ୍ଷାର୍ଥୀ ହେଉଛି 20। 20 ଠାରୁ କେତେ ଅଧିକ ନା 60 ଅଧିକ। 80 ଫେଡ଼ାଣ 20 ସମାନ 60। ତାହେଲେ କେତେ ଅଧିକ ହେବ ନା 60 ଅଧିକ ବୋଲି ଆମେ କହିପାରିବା। ସେହିପରି ଆଇଭିରେ ଦେଇଛି ପ୍ରଥମ ଶ୍ରେଣୀର ଶିକ୍ଷାର୍ଥୀଙ୍କ ସଂଖ୍ୟା କେତେ ନା ପ୍ରଥମ ଶ୍ରେଣୀ ଖୁଣ୍ଟଟି ଆମେ ଦେଖିଲେ ସେ ଆସି 40ରେ ତାର ଠିକ୍ ଉପର ମୁଣ୍ଡଟି ଲାଗୁଛି। ତାହେଲେ ଆମେ କହିପାରିବା ପ୍ରଥମ ଶ୍ରେଣୀର ଶିକ୍ଷାର୍ଥୀଙ୍କ ସଂଖ୍ୟା ହେଉଛି କେତେ ନା 40। ଭିରେ ଦେଇଛି ଷଷ୍ଠ ଶ୍ରେଣୀର ଶିକ୍ଷାର୍ଥୀଙ୍କ ସଂଖ୍ୟା କେତେ? ଷଷ୍ଠ ଶ୍ରେଣୀ ଅର୍ଥାତ୍ ସବୁଠୁ ବଡ଼ ଖୁଣ୍ଟ ଷଷ୍ଠ ଶ୍ରେଣୀରେ ଅଛି, ତାର ଶିକ୍ଷାର୍ଥୀଙ୍କ ସଂଖ୍ୟା ହେଉଛି ଆମେ କହୁଥିଲେ ସେଇ ଗାରଟିକୁ ଲଗେଇ ଯେଉଁ ଲାଗିଛି ତା ଦେଖିଲେ ସେଇଟା ହେଉଛି କ'ଣ 80। ଅର୍ଥାତ୍ ଷଷ୍ଠ ଶ୍ରେଣୀର ଶିକ୍ଷାର୍ଥୀଙ୍କ ସଂଖ୍ୟା ହେଉଛି କେତେ ନା 80 ଜଣ। 2 ନମ୍ବର ଦେଇଛି ଛାତ୍ର ସଂଖ୍ୟା ଓ ସେମାନଙ୍କ ଉଚ୍ଚତାକୁ ନେଇ ନିମ୍ନ ଚିତ୍ର ଲେଖା ହୋଇଛି। ଏଠି ଗୋଟେ ଚିତ୍ର ଦେଇଛି, ଏ ଚିତ୍ରରେ ଛାତ୍ର ସଂଖ୍ୟା ଏଇଠି ଅଛି ଏବଂ ସେମାନଙ୍କର ଉଚ୍ଚତା ଏଇପଟରେ ଅଛି, ସେମିରେ ଦେଇଛି। ସେ କହିଲା ଉପରୋକ୍ତ ଚିତ୍ର ସାରଣୀକୁ ଦେଖି ନିମ୍ନ ପ୍ରଶ୍ନର ଉତ୍ତର ଦିଅ। ଏଠି କେତେ ଗୁଡ଼ିଏ ପ୍ରଶ୍ନ ଦେଇଛି, ଏଇ ସାରଣୀକୁ ଦେଖିକି ଆମେ ଏ ପ୍ରଶ୍ନର ଉତ୍ତର ଦେବା। ଏଇ ସାରଣୀର ସବା ତଳକୁ ଲକ୍ଷ୍ୟ ରଖ, ଏଠି ଗୋଟେ ଦେଇଛି, ଏଠାରେ ଏକ ଏଇ ଯେଉଁ ମୁଣ୍ଡ ଭଳିଆ ଚିହ୍ନ ଦେଇଛି ଗୋଟାଏ ହେଉଛି ଚିତ୍ରଟି ଗୋଟିଏ ଛାତ୍ରକୁ ବୁଝାଏ, ଅର୍ଥାତ୍ ଏ ଗୋଟିଏ ଚିତ୍ର ହେଉଛି କ'ଣ ଗୋଟିଏ ଛାତ୍ର। ତାହେଲେ ଏଇ ସାରଣୀକି ଦେଖି ଏ ପ୍ରଶ୍ନକୁ ପୂରଣ କରିବା। ଆଇରେ ଦେଇଛି 150 ସେମି ଉଚ୍ଚତା ବିଶିଷ୍ଟ ଛାତ୍ରଙ୍କ ସଂଖ୍ୟା କେତେ? ତାହେଲେ ଉଚ୍ଚତା ଏଇଠି ଦେଇଛି, କେଉଁଠି 150 ଅଛି? ଏଇଠି ଅଛି 150। ଏଇ 150 ସେମି ଉଚ୍ଚତା କେତେ ଜଣ ଛାତ୍ରଙ୍କର ଅଛି ନା 1 2 3 4 5 6 7। ସେ କହିଛି ଗୋଟିଏ ମୁଣ୍ଡ ଭଳି ଆକୃତି ହେଉଛି ଗୋଟେ ପିଲା, ତେଣୁ 7ଟି ଛାତ୍ର ହେଉଛନ୍ତି କ'ଣ 150 ସେମି ଉଚ୍ଚତା ବିଶିଷ୍ଟ। ତାହେଲେ କେତୋଟି ହେବ ନା 7ଟି। ସେହିପରି ସେକେଣ୍ଡ ଆଇରେ ଦେଇଛି କ'ଣ ସର୍ବାଧିକ ଉଚ୍ଚତା ବିଶିଷ୍ଟ ଛାତ୍ରଙ୍କ ସଂଖ୍ୟା କେତେ? ଏ ଭିତରୁ ଉଚ୍ଚତା 148, 149 ଏହିପରି ଦେଇଛି। ସର୍ବାଧିକ ଉଚ୍ଚତା ହେଉଛି କେତେ? 152। 152 ଯେଉଁ ସର୍ବାଧିକ ଉଚ୍ଚତା ଅଛି, କେତେ ଜଣ ପିଲା ଅଛନ୍ତି ନା 1 2 3। ତାହେଲେ କେତେ ନା 3। ସର୍ବାଧିକ ଉଚ୍ଚତା ବିଶିଷ୍ଟ ଛାତ୍ରଙ୍କ ସଂଖ୍ୟା ହେଉଛି କେତେ? 3। ସେହିପରି ଥାର୍ଡ଼ ଆଇରେ ଦେଇଛି ସର୍ବନିମ୍ନ ଉଚ୍ଚତା ବିଶିଷ୍ଟ ଛାତ୍ରଙ୍କ ସଂଖ୍ୟା କେତେ? ସର୍ବନିମ୍ନ ଉଚ୍ଚତା କେତେ ନା 148 ହେଉଛି ସର୍ବନିମ୍ନ ଉଚ୍ଚତା। ଏଇ ସର୍ବନିମ୍ନ ଉଚ୍ଚତା ବିଶିଷ୍ଟ ଛାତ୍ରଙ୍କ ସଂଖ୍ୟା କେତେ? 1 2 3 4 5। ତାହେଲେ କେତେ ହେବ? ସର୍ବନିମ୍ନ ଉଚ୍ଚତା ବିଶିଷ୍ଟ ଛାତ୍ରଙ୍କ ସଂଖ୍ୟା ହେଉଛି କେତେ? 5। ଆଇବିରେ ଦେଇଛି ସମୁଦାୟ ଛାତ୍ରଙ୍କ ସଂଖ୍ୟା କେତେ? ଅର୍ଥାତ୍ ସବୁ ଉଚ୍ଚତା ବିଶିଷ୍ଟ ଛାତ୍ର ଯଦି ମିଶାଇ ଦେବା ତାହେଲେ ତାଙ୍କର ସଂଖ୍ୟା କେତେ ହେବ ନା ଏଠି ଅଛି 5, ଏଠି ଅଛି 6, 6 5 11, ଏଠି ଅଛି 7, 11 7 18, ଏଠି ଅଛି 6, 18 6 24। ତାହେଲେ ସମୁଦାୟ ଛାତ୍ରଙ୍କ ସଂଖ୍ୟା ହେଉଛି କେତେ ହେଲା ନା 24। ସବୁ ଛାତ୍ରଙ୍କୁ ମିଶାଇ ଦେଲେ ହେଉଛି କେତେ? 24। 3 ନମ୍ବରରେ ଦେଇଛି କ'ଣ ଗୋଟିଏ ବଗିଚାରେ ବର୍ଷର ବିଭିନ୍ନ ମାସମାନଙ୍କରେ ଫୁଟିଥିବା ଫୁଲମାନଙ୍କ ସଂଖ୍ୟା ନିମ୍ନ ସାରଣୀରେ ଦିଆଯାଇଛି। ଉକ୍ତ ସାରଣୀକୁ ଦେଖି ନିମ୍ନ ପ୍ରଶ୍ନମାନଙ୍କର ଉତ୍ତର ଦିଅ। ଏଇଠି ଗୋଟେ ସାରଣୀ ଦେଇଛି। ଏଇ ସାରଣୀରେ ବଗିଚାରେ କେତେ ଫୁଲ ଫୁଟିଛି ତାର ତଥ୍ୟ ଦେଇଛି। ଏଇ ତଥ୍ୟ ଅନୁସାରେ ସେ କହିଛି, ତା ତଳେ ଗୋଟେ ଟେବୁଲ ଦେଇଛି, ସେ ଟେବୁଲଟିକୁ ପ୍ରଥମେ ପୂରଣ କରିବା, ତାପରେ ଏ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। ଦେଖ, ଏଠି ଦେଇଛି ମାସର ନାମ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଅପ୍ରେଲ, ମେ, ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ଆଉ ନଭେମ୍ବର, ଡିସେମ୍ବର ମାସରେ କେତେ ଫୁଲ ଫୁଟିଛି ବୋଲି କହିଛି। ଏଠି ମଧ୍ୟ ଦେଇଦେଇଛି ଗୋଟିଏ ଫୁଲର ଚିତ୍ର ହେଉଛି କ'ଣ 50ଟି ଫୁଲ। ଗୋଟିଏ ଫୁଲର ଚିତ୍ର ହେଉଛି 50ଟି ଫୁଲ ସଂଖ୍ୟା। ତାହେଲେ ଏଠି ଉପରୋକ୍ତ ସାରଣୀରେ ଥିବା ଫୁଲ ସଂଖ୍ୟାକୁ ଗଣି ନିମ୍ନ ସାରଣୀରେ ଫୁଲମାନଙ୍କ ସଂଖ୍ୟା ଲେଖ। ଏଇଠି ସାରଣୀ ଦେଇଛି, ତାର ଫୁଲମାନଙ୍କ ସଂଖ୍ୟା ଲେଖିବା। ମାସର ନାମ, ଫୁଲ ସଂଖ୍ୟା ଏଠି ଦେଇଛି। ଜାନୁଆରୀ ଆଉ ଫେବୃଆରୀରେ କେତେ ଫୁଲ ଫୁଟିଛି? ଦେଖ, ଜାନୁଆରୀ ଆଉ ଫେବୃଆରୀରେ ଏଠି ଚିତ୍ରରେ ଦେଇଛି 1, 2, 3, 4, 5, 5ଟି ଫୁଲ ଦେଇଛି। ସେ ମଧ୍ୟ କହିଛି ଗୋଟିଏ ଫୁଲ ହେଉଛି 50ଟି ଫୁଲ ସହିତ ସମାନ। ଗୋଟିଏ ଫୁଲର ଚିତ୍ର ହେଉଛି 50ଟି ଫୁଲ। ତାହେଲେ ଏଠି 5ଟି ଫୁଲର ଚିତ୍ର ଦେଇଛି। ଗୋଟିଏ ଫୁଲର ଫଟୋ ଚିତ୍ର ଯଦି 50ଟି ଫୁଲ ସହିତ ସମାନ ହୁଏ, ତାହେଲେ 5ଟି ଫୁଲର ଚିତ୍ର କେତେ ହେବ ନା 50 ଗୁଣନ 5, 50 ଗୁଣନ 5, ତାହେଲେ କେତେ ହେବ? 250ଟା। ତାହେଲେ ଏଇଠି କେତୋଟି ଜାନୁଆରୀ ଫେବୃଆରୀରେ ଫୁଲ ସଂଖ୍ୟା କେତେ ନା 250। ସେହିପରି ମାର୍ଚ୍ଚ ଅପ୍ରେଲରେ କେତୋଟି ଫୁଲ ଅଛି? 1, 2, 3, 4, 4ଟି ଫୁଲ ଚିତ୍ର ଦେଇଛି। ଗୋଟେ ଫୁଲ 50 ହେଲେ 4ଟି ଫୁଲ ହେଲେ କେତେ ହେଇଯିବ? 50 ଚଉ 200। ତାହେଲେ କେତେ ହେବ ଏଠି? 200ଟି ଫୁଲ ମାର୍ଚ୍ଚ ଅପ୍ରେଲରେ। ସେପରି ମେ ଜୁନରେ କେତେ ହେବ ନା ମେ ଜୁନରେ ଅଛି ଫୁଲ ଚିତ୍ର କେତୋଟି ଦେଇଛି? 1, 2, 3, 4, 5, 6, 7ଟି ଦେଇଛି। ଗୋଟେ ଫୁଲ ଚିତ୍ର ହେଉଛି 50ଟି ଫୁଲ, 7ଟି ଫୁଲ ଚିତ୍ର, ତାହେଲେ କ'ଣ ହେବ ନା 50 ଗୁଣନ 7, ତାହେଲେ କେତେ ହେବ ନା 350ଟି। କେତେ ହେବ? 350ଟି ଫୁଲ। ଜୁଲାଇ ଅଗଷ୍ଟରେ ସେହିପରି ଅଛି କେତୋଟି ଫୁଲ ଚିତ୍ର? 1, 2, 3, 4, 5, 6, 6ଟି ଫୁଲ ଚିତ୍ର ଅଛି। ଆଉ ଗୋଟିଏ ଫୁଲ 50 ହେଲେ 6ଟି ଫୁଲ ଚିତ୍ର ହେଲେ ତାହେଲେ 6ଟି 50 ଗୁଣନ 6 ସମାନ କେତେ? 300ଟି ଫୁଲ। ତାହେଲେ 300ଟି ଫୁଲ। ସେପ୍ଟେମ୍ବର ଅକ୍ଟୋବର ମାସରେ, ସେପ୍ଟେମ୍ବର ଆଉ ଅକ୍ଟୋବର ମାସରେ 3ଟି ଫୁଲ ଚିତ୍ର ଦେଇଛି। ଗୋଟେ ଫୁଲ 50 ହେଲେ 3ଟି ଫୁଲ ଚିତ୍ର ହେଲେ କେତେ ହେବ ନା 50 ତିରି କେତେ ହେବ? 150। ତାହେଲେ 150ଟି ଫୁଲ। ଏବଂ ନଭେମ୍ବର ଡିସେମ୍ବର ମାସରେ 4ଟି ଫୁଲ ଚିତ୍ର ଦେଇଛି। ଗୋଟେ ଫୁଲ ଚିତ୍ର 50 ହେଲେ 4ଟି ଫୁଲ ଚିତ୍ର କେତେ ହେବ ନା 200। ତାହେଲେ କେତେ ହେବ? 200ଟି ଫୁଲ। ଏବେ ଏଇ ସାରଣୀକୁ ଦେଖିକି ଆମେ ଏଇ ପ୍ରଶ୍ନର ଉତ୍ତର ଦେବା। ଆଇରେ ଦେଇଛି କ'ଣ? କେଉଁ ଦୁଇଟି ମାସରେ ସର୍ବାଧିକ ଫୁଲ ଫୁଟିଛି? ଏଇ ସାରଣୀକୁ ଦେଖିଲେ କେଉଁ ଦୁଇଟି ମାସରେ ସବୁଠୁ ଅଧିକ ଫୁଲ ଫୁଟିଛି ନା ସବୁଠୁ ଅଧିକ ଫୁଲ କେତେ? 350। ଏ 350 ସବୁଠୁ ଅଧିକ ଫୁଲ, ସିଏ ହେଉଛି କେଉଁ ମାସ ନା ମେ ଆଉ ଜୁନ୍। ତାହେଲେ ଏଠି କେତେ ହେବ ନା ମେ ଆଉ ଜୁନ୍ ମାସରେ ସବୁଠୁ ଅଧିକ ଫୁଲ ଫୁଟିଛି ହେବ। ଦୁଇରେ ଦେଇଛି କେଉଁ କେଉଁ ଦୁଇଟି ମାସରେ ସମାନ ସଂଖ୍ୟକ ଫୁଲ ଫୁଟିଛି? ଦେଖ, ଏଠି ମାର୍ଚ୍ଚ ଅପ୍ରେଲରେ 200 ଫୁଲ ଫୁଟିଛି ଆଉ ନଭେମ୍ବର ଡିସେମ୍ବର ମାସରେ ମଧ୍ୟ 200 ଫୁଲ ଫୁଟିଛି। ତାହେଲେ କେଉଁ କେଉଁ ମାସ ନା ମାର୍ଚ୍ଚ ଅପ୍ରେଲ ଆଉ ନଭେମ୍ବର ଡିସେମ୍ବର। ତାହେଲେ କେତେ ହେବ? କେବେ ହେବ ନା ମାର୍ଚ୍ଚ ଅପ୍ରେଲ ଆଉ କ'ଣ ହେବ ନା ନଭେମ୍ବର ଆଉ ଡିସେମ୍ବର। ଏ ଦୁଇଟି ମାସରେ ସମାନ ସଂଖ୍ୟକ ଫୁଲ ଫୁଟିଛି ଦୁଇ ଦୁଇ ମାସରେ। ଥାର୍ଡ଼ ଆଇରେ ଦେଇଛି 250ରୁ ଅଧିକ ଫୁଲ ଫୁଟିଥିବା ମାସର ନାମ ଲେଖ। 250ରୁ ଅଧିକ ଫୁଲ କେଉଁଠି କେଉଁଠି ଫୁଟିଛି ନା ମେ ଜୁନରେ ଫୁଟିଛି 350, ଜୁଲାଇ ଅଗଷ୍ଟରେ ଫୁଟିଛି 300 ଫୁଲ। ଆଉ 250ରୁ ଅଧିକ ନାହିଁ। ତାହେଲେ ମେ ଜୁନ୍ ଆଉ ଜୁଲାଇ ଅଗଷ୍ଟ ହେବ ଆର ଉତ୍ତର। ମେ ଆଉ ଜୁନ୍ ଏବଂ ଜୁଲାଇ ଆଉ ଅଗଷ୍ଟ, ଏଇ ଦୁଇ ଦୁଇ ମାସରେ 250ରୁ ଅଧିକ ଲେଖା ଫୁଲ ଫୁଟିଛି। ଆଇବିରେ ଦେଇଛି ବର୍ଷରେ ମୋଟ ଫୁଟିଥିବା ଫୁଲ ସଂଖ୍ୟା କେତେ? ଏଇ ବର୍ଷରେ ଯେଉଁ ସବୁ ଫୁଲ ଫୁଟିଲା ତାକୁ ସବୁ ମିଶାଇଲେ କେତେ ହେବ ନା 250 ଯୁକ୍ତ 200 ଯୁକ୍ତ 350 ଯୁକ୍ତ 300 ଯୁକ୍ତ 150 ଯୁକ୍ତ 200 ମିଶାଇ ଦେଲେ କେତେ ହେବ? ଶୂନ ଅଛି ସବୁଥିରେ, ଶୂନ ହେଲା। ତାପରେ କେତେ ଅଛି? 5 5 10, 5 15ରୁ 5 ରଖିନେଲେ 1, 2 1 3, 4 3 7, 3 10, 11, 12, 13, 14, ଅର୍ଥାତ୍ କେତେ ହେଉଛି ନା 1450। 1450। ବର୍ଷରେ ମୋଟ ଫୁଟିଥିବା ଫୁଲ ସଂଖ୍ୟା କେତେ ନା 1450। ସେହିପରି ଭିରେ ଦେଇଛି କେଉଁ ମାସରେ ସର୍ବନିମ୍ନ ଫୁଲ ଫୁଟିଛି। ଏହି ସାରଣୀରୁ ଆମେ ଲକ୍ଷ୍ୟ କଲେ ସର୍ବନିମ୍ନ ଫୁଲ ଫୁଟିଛି କେତେ? 150ଟି ବା 150ଟି। କେଉଁ ମାସରେ ସେଇଟା ଫୁଟିଛି ନା ସେପ୍ଟେମ୍ବର ଆଉ ଅକ୍ଟୋବର ମାସରେ। କେଉଁ ମାସରେ ନା ସେପ୍ଟେମ୍ବର ଆଉ ଅକ୍ଟୋବର ମାସରେ। ସେପ୍ଟେମ୍ବର ଅକ୍ଟୋବର ମାସରେ ସର୍ବନିମ୍ନ ଫୁଲ ଫୁଟିଛି କେତେ ନା 150ଟି। 4 ନମ୍ବର ଦେଇଛି କ'ଣ? ନିମ୍ନ ଚିତ୍ରଲେଖକୁ ଦେଖି ପ୍ରଶ୍ନର ଉତ୍ତର ଦିଅ। ଏଇଠି ଗୋଟେ ଚିତ୍ରଲେଖ ଦେଇଛି ବା ଗ୍ରାଫ ତାକୁ କହିବା। ଏଇଆକୁ ଚିତ୍ରଲେଖକୁ ଦେଖିକିରି ଆମେ କ'ଣ କରିବା? ପ୍ରଶ୍ନର ଉତ୍ତର ଦେବା। ଏଠାରେ ଗୋଟେ ଏଇ ଚିତ୍ରଟି ହେଉଛି 4 ଜଣ ଛାତ୍ରୀଙ୍କୁ ବୁଝାଏ। ଗୋଟିଏ ଚିତ୍ର ହେଉଛି କ'ଣ? 4 ଜଣ ଛାତ୍ରୀଙ୍କୁ ବୁଝାଉଛି। ଏଇଠି ଶ୍ରେଣୀ ଦେଇଦେଇଛି ଦେଖ, ଏଇ ଧାଡ଼ିରେ VI, VII, VIII, IX ଆଉ ଏକ୍ସ, ଏତିକି ଶ୍ରେଣୀର ଛାତ୍ରୀ ଦେଇଛି। ସେହିପରି ଏପଟରେ ଦେଇଛି କ'ଣ? ଛାତ୍ରୀ ସଂଖ୍ୟା ଏଇପଟରେ ଦେଇଛି। ଅର୍ଥାତ୍ କ'ଣ ଭିଆଇରେ କେତେ ଛାତ୍ରୀ ଅଛନ୍ତି ଏଇ ଚିହ୍ନକୁ ଦେଖିକିରି ଆମେ କ'ଣ କରିବା ଜାଣିବା। ସେ କହିଛି ଗୋଟେ ଚିହ୍ନ ହେଉଛି ଏଇ ତ୍ରିଭୁଜ ପରି ଗୋଟେ ଚିହ୍ନ ହେଉଛି କେତେ? 4 ଜଣ ଛାତ୍ରୀ। ତାହେଲେ ଏଠି କେତେ ଜଣ କେତୋଟି ଚିହ୍ନ ଅଛି? 1, 2, 3, 4, ଚାରୋଟି ତ୍ରିଭୁଜ ଅଛି। ଗୋଟେ ତ୍ରିଭୁଜରେ 4 ଜଣ ଛାତ୍ରୀ ହେଲେ ତାହେଲେ ଚାରୋଟି ତ୍ରିଭୁଜ ଅଛି, 4 ଚଉ କେତେ ଜଣ ନା 16 ଜଣ ଷଷ୍ଠରେ ଅଛନ୍ତି। ସେହିପରି ସପ୍ତମରେ 3ଟି ତ୍ରିଭୁଜ ଅଛି, ତାହେଲେ 4 3 12 ଜଣ। ଅଷ୍ଟମରେ 3ଟି ତ୍ରିଭୁଜ ଅଛି, 4 3 12 ଜଣ। ଗୋଟେ ତ୍ରିଭୁଜ ଯେହେତୁ 4 ଜଣ ଛାତ୍ରୀଙ୍କୁ ବୁଝାଉଛି, ତେଣୁକରି 3ଟି ତ୍ରିଭୁଜକୁ 4 3 12 ଜଣ। ନବମରେ ମଧ୍ୟ ସେହିପରି 3ଟି ତ୍ରିଭୁଜ ଅଛି, ତେଣୁକରି ଆମେ କହିପାରିବା 3 ଚଉ 12। ଏବଂ ଦଶମରେ ମଧ୍ୟ ସେହିପରି 3ଟି ତ୍ରିଭୁଜ ଅଛି, ଗୋଟେ ତ୍ରିଭୁଜ 4 ଜଣ ହେଲେ 4 4 8 4 12 ଜଣ। ଏବେ ଆଇରେ ଦେଇଛି କ'ଣ? କେଉଁ ଶ୍ରେଣୀରେ ଛାତ୍ରୀ ସଂଖ୍ୟା ସର୍ବାଧିକ ଏବଂ ଶ୍ରେଣୀର ଛାତ୍ରୀ ସଂଖ୍ୟା କେତେ? ଆମେ ଏଇ ଗ୍ରାଫକୁ ଦେଖି ଲକ୍ଷ୍ୟ କଲେ ଷଷ୍ଠ ଶ୍ରେଣୀରେ 4ଟି ତ୍ରିଭୁଜ ଅଛି, ଆଉ ସବୁ ଶ୍ରେଣୀରେ 3ଟି ତ୍ରିଭୁଜ ଅଛି। ତେଣୁକରି ଏଇ 4ଟି ତ୍ରିଭୁଜ, ଗୋଟେ ତ୍ରିଭୁଜ ହେଉଛି 4 ଜଣ ଛାତ୍ରୀ, ତାହେଲେ 4 ଚଉ 16 ଜଣ ଛାତ୍ରୀ ଅଛନ୍ତି ଏବଂ ଏହି ଶ୍ରେଣୀରେ ସବୁଠୁ ଅଧିକା ଛାତ୍ରୀ ଅଛନ୍ତି। ତେଣୁକରି ଆମେ ଲେଖିଦେବା, ସେ କହିଲା କେଉଁ ଶ୍ରେଣୀରେ ଛାତ୍ରୀ ସଂଖ୍ୟା ସର୍ବାଧିକ ନା ଭିଆଇ ଶ୍ରେଣୀରେ। ଆଉ କହିଲା ଶ୍ରେଣୀର ଛାତ୍ରୀ ସଂଖ୍ୟା କେତେ ନା ଗୋଟେ ହେଉଛି 4 4 8 4 12 4 16, ତାହେଲେ କେତେ ହେବ? 16 ଜଣ। ସେକେଣ୍ଡ ଆଇରେ ଦେଇଛି ସର୍ବନିମ୍ନ ସଂଖ୍ୟକ ଛାତ୍ରୀ କେଉଁ ଶ୍ରେଣୀରେ ଅଛନ୍ତି। ଏଇଠି ଦେଖିଲେ ଆମର 4ଟି ଶ୍ରେଣୀରେ ଛାତ୍ରୀ ସଂଖ୍ୟା ସମାନ, ଆଉ ପ୍ରତି ଶ୍ରେଣୀରେ କେତୋଟି ଲେଖା ଅଛନ୍ତି ନା 12 ଜଣ ଲେଖା। ଏ ଶ୍ରେଣୀରେ 12, ଏ ଶ୍ରେଣୀରେ 12, ଏ ଶ୍ରେଣୀରେ 12, ଏ ଶ୍ରେଣୀରେ 12। କେବଳ ଷଷ୍ଠରେ ଛାତ୍ରୀ ସଂଖ୍ୟା ଅଛନ୍ତି କେତେ ନା 16 ଜଣ। ତାହେଲେ ସେ କହିଲା ସର୍ବନିମ୍ନ ସଂଖ୍ୟକ ଛାତ୍ରୀ କେଉଁ ଶ୍ରେଣୀରେ ଅଛନ୍ତି? ତାହେଲେ ଆମେ କହିବା VII, VIII, IX ଆଉ ଏକ୍ସ ଶ୍ରେଣୀରେ କମ୍ ଛାତ୍ରୀ ଅଛନ୍ତି। VII, VIII, IX ଆଉ ଏକ୍ସ ଶ୍ରେଣୀରେ କମ୍ ଛାତ୍ରୀ ଅଛନ୍ତି। ସେହିପରି ଟ୍ରିପୁଲ୍ ଆଇରେ କହିଛି ଅଷ୍ଟମ ଶ୍ରେଣୀରେ କେତେ ସଂଖ୍ୟକ ଛାତ୍ରୀ ଅଛନ୍ତି। ଆମେ କହିପାରିବା ଏଇଟା ହେଉଛି ଅଷ୍ଟମ ଶ୍ରେଣୀ VIII, ଏଠି କେତେ ସଂଖ୍ୟକ ଛାତ୍ରୀ ଅଛନ୍ତି ନା 3ଟି ତ୍ରିଭୁଜ ଅଛି, ଗୋଟେ ତ୍ରିଭୁଜ 4 ଜଣ ଛାତ୍ରୀକି ବୁଝାଉଛି, ତାହେଲେ 1 2 3 4 4 8 4 12, କେତେ ଜଣ ଛାତ୍ରୀ ଅଛନ୍ତି ଅଷ୍ଟମ ଶ୍ରେଣୀରେ ନା 12 ଜଣ ଛାତ୍ରୀ ଅଛନ୍ତି। ସେହିପରି ଆଇଭିରେ ଦେଇଛି ସପ୍ତମ ଓ ଦଶମ ଶ୍ରେଣୀରେ ଥିବା ଛାତ୍ରୀ ସଂଖ୍ୟାର ଅନୁପାତ କେତେ। ଆମେ ଦେଖିଲେ ସପ୍ତମ ଶ୍ରେଣୀରେ ଅଛନ୍ତି 12 ଜଣ, ଅନୁପାତ ଦଶମ ଦଶମ ଶ୍ରେଣୀରେ ମଧ୍ୟ ଅଛନ୍ତି କେତେ? 12 ଜଣ। ତାହେଲେ ଏଇ ଅନୁପାତକୁ ଲଘିଷ୍ଠ କରିଦେଲେ କେତେ ହେବ ନା 1:1। କେତେ ହେବ ତାହେଲେ? ସେ କହିଲା ସପ୍ତମ ଦଶମ ଶ୍ରେଣୀରେ ଥିବା ଛାତ୍ରୀ ସଂଖ୍ୟାର ଅନୁପାତ କେତେ ହେବ ନା 1:1 ହେବ। 6 ନମ୍ବର ଦେଇଛି କ'ଣ? ଗୋଟିଏ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀରେ 30 ଜଣ ପିଲାମାନଙ୍କର ଉଚ୍ଚତା ତଳ କୋଠରୀରେ ସେମିରେ ଦିଆଯାଇଛି। ଦେଖ, ଏଇ କୋଠରୀରେ 30 ଜଣ ପିଲାମାନଙ୍କର ଉଚ୍ଚତା ଦିଆଯାଇଛି। ଉପର ତଥ୍ୟକୁ ନେଇ ଟାଲି ଚିହ୍ନ ବ୍ୟବହାର କରି ଏକ ସାରଣୀ ପ୍ରସ୍ତୁତ ହୋଇଛି। ଏଇଠି ଟାଲି ଚିହ୍ନ ବ୍ୟବହାର କରି ଗୋଟେ ସାରଣୀ ପ୍ରସ୍ତୁତ ହୋଇଛି। ପ୍ରଥମ ସୂଚନା ଅନୁସାରେ ସାରଣୀ ପୂରଣ କର। ଏଇଠି ସୂଚନା ପ୍ରଥମେ ଯାହା ସୂଚନା ଦେଇଛି ସେଇ ଅନୁସାରେ ଆଉ ଯେଉଁ ସାରଣୀ ଅଛି ତାକୁ ପୂରଣ କରିବା ପାଇଁ କହିଛି। ସେ କହିଲା ଉଚ୍ଚତା ସେମିରେ ଦେଇଛି 120 ସେମି, 125 ସେମି, 135 ସେମି, 140 ସେମି, 145 ସେମି। ସେ କହିଲା ଟାଲି ଚିହ୍ନ ଏଠି ବସାଇବା ହେବ, ଆଉ ଏଠି କ'ଣ ପିଲା ସଂଖ୍ୟା ଲେଖିବା। ତା ଅର୍ଥ 120 ସେମି ଉଚ୍ଚତାର କେତେ ପିଲା ଅଛନ୍ତି କେମିତି ଜାଣିବା? 120 ସେମି ଏଠି କେତୋଟି ଅଛି ଦେଖିବା। 1, 2, 3, 4, 5, 6, 7, 8, 8ଟି ଅଛି। 120 ସେମି କେତୋଟି ଅଛି ଉଚ୍ଚତାର ପିଲା? ତାମାନେ ଆମେ କହିପାରିବା 120 ସେମି ଉଚ୍ଚତାର ପିଲା କେତେ ଜଣ ଅଛନ୍ତି ନା 8 ଜଣ। ପିଲା ସଂଖ୍ୟା ହେଉଛି 8। ତେଣୁକରି 120 ସେମି ଉଚ୍ଚତାର 8 ଜଣ ପିଲା ଅଛନ୍ତି। ଏଇ ଭିତରୁ ଆମେ ଟେବୁଲ ଭିତରୁ ଜାଣିଲେ। ଏବେ 8ର ଟାଲି ଚିହ୍ନ ଦେବା। ଦେଖ, ଏହିପରି ଚାରୋଟି ଗାର ଟାଣିକିରି ଗୋଟେ ଗାର ମଝିରେ ଟାଣିଲେ ଏଇଟା ହେବ 5 ଜଣ ପିଲା। ତାହେଲେ ଏଠି ହେଲା 5 ଆଉ ଏଠି ହେଲା 3। ଇଏ ଗୋଟେ ଟାଲି ଚିହ୍ନ ଆଉ ଇଏ ଅଧା ଅଳ୍ପ। ତାହେଲେ 5 3 8 ହେଇଗଲା। ସେହିପରି ତାପରେ କହିଛି 125 ସେମି ଉଚ୍ଚତାର କେତେ ପିଲା ଅଛନ୍ତି ଆମେ ଦେଖିବା। 125 ସେମି ଉଚ୍ଚତାର 1, 2, 3, 4, 4 ଜଣ ଅଛନ୍ତି। ତାହେଲେ 125 ସେମି ଉଚ୍ଚତାର ସେ ଟାଲି ଚିହ୍ନରେ 1, 2, 3, 4, 4ଟି ବାଡ଼େ ଦେଇଦେଇଛି। ଆମେ ଏଠି ପିଲା ସଂଖ୍ୟା କେବଳ ଲେଖିବା। ତାହେଲେ ପିଲା ସଂଖ୍ୟା କେତେ? 4। ସେହିପରି 135 ସେମି ଉଚ୍ଚତାର ପିଲା ସଂଖ୍ୟା ସେ ଦେଇଦେଇଛି 9 ଜଣ ଅଛନ୍ତି। ଏଇ 9 ଜଣ ସେ ଗଣିକିରି ଏଇଠୁ ଦେଇଛି 9 ଜଣ ଅଛନ୍ତି। ତାହେଲେ ଆମେ କେବଳ ଟାଲି ଚିହ୍ନ ବସେଇବା। ତାହେଲେ ଟାଲି ଚିହ୍ନ ବସେଇଲେ 9କୁ ଟାଲି ଚିହ୍ନ କଲେ ଇଏ ହେଲା 5, ଗୋଟେ ଟାଲି ଚିହ୍ନ ହେଉଛି 5 ଟୋଟାଲ। ଆଉ କେତେ? 1, 2, 3, 4। ତାହେଲେ 5 4 9 ଜଣ ହେଇଗଲା। ସେହିପରି ତାପରେ କହିଲା 140 ଉଚ୍ଚତା। 140 ଉଚ୍ଚତା ବିଶିଷ୍ଟ ଟାଲି ଚିହ୍ନ ସେ ଦେଇଛି 3। ତା ଅର୍ଥ 140 ଉଚ୍ଚତା ବିଶିଷ୍ଟ 3 ଜଣ ପିଲା ଅଛନ୍ତି। ଆମେ ଟିକେ ଚେକ୍ କରିଦେବା କେତେ ଜଣ ଅଛନ୍ତି ପ୍ରକୃତରେ। ତାହେଲେ ଏଠି 1, ଏଠି 2 ଏବଂ ଏଠି 3। ତାହେଲେ 3 ଜଣ ଅଛନ୍ତି 140 ଉଚ୍ଚତା ବିଶିଷ୍ଟ। ଆମେ ଏଠି ଲେଖିଦେବା କେତେ? 3। ଏବଂ 145 ଉଚ୍ଚତା ବିଶିଷ୍ଟ କେତେ ଜଣ ପିଲା ସଂଖ୍ୟା ଅଛନ୍ତି ନା ସେ କହିଲା 6 ଜଣ ଅଛନ୍ତି। ଆମେ ଦେଖିଦେବା 145 କେତେ ଜଣ ଅଛନ୍ତି। 1, 2, 3, 4, 5, 6, ଆଉ ନାହାନ୍ତି। ତାହେଲେ 6 ଜଣ ଅଛନ୍ତି। ତାହେଲେ ଆମେ ଟାଲି ଚିହ୍ନ ଦେଇଦେବା। ଏ ଗୋଟେ ଟାଲି ଚିହ୍ନ 5 ହେଲା, ଆଉ ଗୋଟେ ଦେଇଦେଲେ 6 ଜଣ ହେଲା। ତାହେଲେ ମୋଟ ମିଶାଇ ଦେଲେ 30 ହେଉଥିବ। ଦେଖିବା 6 3 9 9 18, 18 4 22, 22 8 30। ତାହେଲେ ମୋଟ ହେଇଗଲା କେତେ? 30 ଜଣ। ଏହା ଥିଲା ତୁମ କାର୍ଯ୍ୟଫର୍ଦ୍ଦ 38ର ପ୍ରଶ୍ନ ଉତ୍ତର। ତୁମମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କର ଏବଂ ଏ ଭିଡ଼ିଓ ବାବଦରେ ମୋତେ କମେଣ୍ଟ କରି ଜଣାଅ। ରହୁଛି, thank you.